ବେଲପଡ଼ା ହରିଶଙ୍କର ରାସ୍ତା କନ୍ଧେନଝୁଲା ଛକ ନିକଟରେ ଗତକାଲି ସନ୍ଧ୍ୟା ପ୍ରାୟ 6:30ରେ ପିକଅପ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଆହତକୁ ବଲାଙ୍ଗୀର ସ୍ଥାନାନ୍ତରିତ କରାଯାଇଛି। ମୃତକ ଜଣକ ହେଲେ ବାଗଦର ଗାଁର ରୋହିତ ତାଣ୍ଡି ଓ ଗୁରୁତର ଯୁବକ ହେଲେ କଂସାପାଲା ଗାଁର ଗଣେଶ ମଲ୍ଲିକ ଏବଂ ବିଛଲି ବାହାଲ ଗାଁର ଭୁବେନ କୁମାର। ଏହି ତିନି ଜଣ ଯୁବକ ଏକ ବାଇକ୍ ଯୋଗେ ଗମ୍ଭୀର ଗାଁରୁ ବେଲପଡ଼ା ଅଭିମୁଖେ ଆସୁଥିଲେ। ସେତିକିବେଳେ କନ୍ଧେନଝୁଲା ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ପିକଅପ୍ ସହିତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ରୋହିତଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଗଣେଶ ଓ ଭୁବେନଙ୍କୁ ଉଦ୍ଧାର କରି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବଲାଙ୍ଗୀର ସ୍ଥାନାନ୍ତରିତ କରାଯାଇଥିଲା। ପୋଲିସ ପହଞ୍ଚି ରୋହିତଙ୍କ ମୃତଦେହ ଜବତ କରିବା ସହ ପିକଅପ୍କୁ ଅଟକ ରଖି ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ବେଲପଡ଼ା ହରିଶଙ୍କର ରାସ୍ତା କନ୍ଧେନଝୁଲା ଛକ ନିକଟରେ ଗତକାଲି ସନ୍ଧ୍ୟା ପ୍ରାୟ 6:30ରେ ପିକଅପ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଆହତକୁ ବଲାଙ୍ଗୀର ସ୍ଥାନାନ୍ତରିତ କରାଯାଇଛି। ମୃତକ ଜଣକ ହେଲେ ବାଗଦର ଗାଁର ରୋହିତ ତାଣ୍ଡି ଓ ଗୁରୁତର ଯୁବକ ହେଲେ କଂସାପାଲା ଗାଁର ଗଣେଶ ମଲ୍ଲିକ ଏବଂ ବିଛଲି ବାହାଲ ଗାଁର ଭୁବେନ କୁମାର। ଏହି ତିନି ଜଣ ଯୁବକ ଏକ ବାଇକ୍ ଯୋଗେ ଗମ୍ଭୀର ଗାଁରୁ ବେଲପଡ଼ା ଅଭିମୁଖେ ଆସୁଥିଲେ। ସେତିକିବେଳେ କନ୍ଧେନଝୁଲା ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ପିକଅପ୍ ସହିତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ରୋହିତଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଗଣେଶ ଓ ଭୁବେନଙ୍କୁ ଉଦ୍ଧାର କରି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବଲାଙ୍ଗୀର ସ୍ଥାନାନ୍ତରିତ କରାଯାଇଥିଲା। ପୋଲିସ ପହଞ୍ଚି ରୋହିତଙ୍କ ମୃତଦେହ ଜବତ କରିବା ସହ ପିକଅପ୍କୁ ଅଟକ ରଖି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।